ହାଏ ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚି ଯାଇଥିଲୁ କୋଲକାତାର ଏକ ନୂଆ ରେଷ୍ଟୁରାଣ୍ଟ, ଯାହାର ନାଁ ଥିଲା ସାଇ ଜାପାନ ଜଙ୍କସନ୍। ଆଜି ଟୁଇଙ୍କର ଆଉ ମୋର କାମ ଅଫିସରେ ଟିକେ ଶୀଘ୍ର ସରିଗଲା, ସେଥିପାଇଁ ଆମେ ଖାଇବାକୁ ବାହାରକୁ ଯିବୁ ବୋଲି ପ୍ଲାନ୍ କରିଥିଲୁ। ପହଞ୍ଚୁ ପହଞ୍ଚୁ ଟୁଇଁ ତାଙ୍କର ଫଟୋ ନେବାରେ ବ୍ୟସ୍ତ ହେଇଗଲେ। ଆକ୍ଚୁଆଲି ଆପଣମାନେ ଦେଖିପାରୁଥିବେ, ଏ ବ୍ୟାକଗ୍ରାଉଣ୍ଡଟା ସେମିତି ହେଇଛି ଫଟୋ ନେଲା ଭଳି। ଆମ ରୁମ୍ରୁ ଏ ରେଷ୍ଟୁରାଣ୍ଟଟା ପାଖ ଥିଲା ବୋଲି ତ ଆମେ ଏଇ ରେଷ୍ଟୁରାଣ୍ଟକୁ ଚୁଜ୍ କଲୁ। ମୁଁ ଅର୍ଡ଼ର କରିଥିଲି ମୈସୂର ମସଲା ଡୋସା, ଟୁଇଁ ଅର୍ଡ଼ର କରିଥିଲେ ଆଳୁ ପରଟା ଆଉ ଭେଜ୍ ନୁଡଲ୍ସ। ମୋର ମୈସୂର ମସଲା ଡୋସା ମୋ ଟେବୁଲକୁ ପଳେଇ ଆସିଲା। ଦେଖିପାରୁଥିବେ, ବହୁତ ଭଲ ହେଇଛି। ମସଲା ଡୋସା ସାଙ୍ଗରେ ଥିଲା ମୋର ଚଟନି ଆଉ ସାମ୍ବର, ଆଉ ଗୋଟେ ରେଡ଼୍ ଚଟନି ବି ଥିଲା। ମୁଁ ମୋର ଡୋସା ଖାଇବା ଆରମ୍ଭ କରିଦେଲି। ଟୁଇଁକୁ ଦେଲିନି, କାରଣ ଏଟା ମୋ ଡୋସା। ଜୋକିଂ। ତାଙ୍କୁ ବି ଟେଷ୍ଟ କରେଇଲି, ସେ ବି ଟେଷ୍ଟ କଲେ। ଭଲ ଥିଲା ଡୋସା ଆଉ ସମ୍ବର। ଡୋସା ସାରୁ ସାରୁ ଆସି ଆମ ଟେବୁଲରେ ପହଞ୍ଚିଗଲା ଆଳୁ ପରଟା। ଆଳୁ ପରଟା ସହ ଏମାନେ ଗୋଟେ ଆଚାର ଦେଇଥିଲେ। ସେ ଆଚାର କଥା ଏବେ ବି ମନେ ପଡ଼ିଗଲା ବେଳକୁ ଓହୋ ହୋ, ପାଟିରୁ ଏବେ ବି ଲାଳ ବାହାରି ପଡ଼ୁଛି। ଆଳୁ ପରଟା ଖାଇକି ଜଷ୍ଟ ସରେଇ ହିଁ ଥିଲୁ, ସାଙ୍ଗେ ସାଙ୍ଗେ ପୁଣି ଆସି ପହଞ୍ଚିଗଲା ଆମର ଭେଜ୍ ନୁଡଲ୍ସ। ସତ କଥା କହିବାକୁ ଗଲେ, ଆଳୁ ପରଟା ଖାଇସାରିବା ପରେ ପେଟ ଅଲମୋଷ୍ଟ ଫୁଲ୍ ହିଁ ହେଇଯାଇଥିଲା। ଫିର୍ ବି ଯେହେତୁ ଆମେ ଅର୍ଡ଼ର କରିଛୁ, ଦୁଇ ଜଣ ବାଧ୍ୟ ହେଇ ଏଇଟାକୁ ଖାଇଲୁ। ରେଷ୍ଟୁରାଣ୍ଟର ଓଭରଅଲ୍ ରିଭ୍ୟୁ କହିବାକୁ ଗଲେ, ରେଷ୍ଟୁରାଣ୍ଟର ଖାଦ୍ୟର ଟେଷ୍ଟ ସବୁ ବହୁତ ଭଲ ଥିଲା। କ୍ୱାଣ୍ଟିଟି ବି ବହୁତ ଅଧିକ ଦେଉଛନ୍ତି। ତାପରେ ଆମ୍ବିଏନ୍ସ ବି ଭଲ, ବସିକି ଖାଇବାକୁ ଜାଗା ବି ଅଛି, ପ୍ଲେସ୍ ଅଛି, ବସିକି କିଛି ସମୟ ରହିପାରିବେ। ସବୁ ଭଲ ଥିଲା ରେଷ୍ଟୁରାଣ୍ଟ।